ପ୍ରତିଷ୍ଠା ଦିବସ ଆପଣମାନେ ସମାବେଶରୁ ପ୍ରମାଣ ହେଇଗଲା, ଏତେ କର୍ମୀ ବିଜୁବାବୁଙ୍କୁ ଭଲ ପାଉଛନ୍ତି ଯେ ତାଙ୍କ ନାଁରେ ଯେଉଁ କାର୍ଯ୍ୟକ୍ରମ ହେଉଛି ପଳେଇ ଆସୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ତାଙ୍କ ସୁପୁତ୍ର ତାଙ୍କର ଜୀବନ ଆଦର୍ଶକୁ ଆହୁରି ଆଗକୁ ନେଇଯାଇଛନ୍ତି।
କାରଣ ଆଗକୁ ନିର୍ବାଚନ ରହିଛି, ଆହ୍ୱାନ କଥା ଯେଉଁ କହୁଥିଲେ, ଆହ୍ୱାନ ମଧ୍ୟ ଆମ ପାଇଁ ଅନେକ ରହିଛି। ଆମର ମୁଖ୍ୟ ଆହ୍ୱାନ ହେଉଛି ଆମେ କିଭଳି ଭାବରେ ଯେଉଁ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ହେଇଛି, ଯେଉଁ ସୁଶାସନ କଥା କହୁଛନ୍ତି, ଯେଉଁ ଗଭର୍ଣ୍ଣାନ୍ସ କଥା କୁହାଯାଉଛି, ସେଥିରେ ବହୁ ଯୋଜନା କରାଯାଇଛି। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଖରୁ ଆରମ୍ଭ କରିକି ନିଜସ୍ୱ ଖାଦ୍ୟ ଯୋଜନା, ସୁରକ୍ଷା ଯୋଜନା।
ବିଜୁ ଜନତା ଦଳର ୨୧ତମ ପ୍ରତିଷ୍ଠା ଦିବସ ଆଜି ଦଳୀୟ କାର୍ଯ୍ୟାଳୟରେ ପାଳିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଅଧ୍ୟକ୍ଷ ସେ ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ସେ ସମ୍ବନ୍ଧରେ ଆଲୋକପାତ କରିଛନ୍ତି।
ନ୍ୟାଚୁରାଲି ଦଳର ନେତା ଯାହା ତାଙ୍କର ଆଭିମୁଖ୍ୟ ଯାହା କହିଛନ୍ତି ଏବଂ ଯେଉଁ କଥାକୁ ନେଇକି ସେ ମଧ୍ୟ ଓଡ଼ିଶା ପାଇଁ ଲଢ଼ୁଛନ୍ତି, ଓଡ଼ିଶା ପାଇଁ କ'ଣ ଆବଶ୍ୟକତା ଅଛି, କ'ଣ ହେଇନି, କ'ଣ ହେବା ଦରକାର, ଯାହା ସଂଘୀୟ ବ୍ୟବସ୍ଥାରେ ଅଛି, କେନ୍ଦ୍ର ସରକାର କେତେ ଭାଗ ଆର୍ଥିକ ସହାୟତା ଦେବା ଦରକାର, ରାଜ୍ୟ ସରକାର କ'ଣ କରିବେ, ସେଥିରେ ଯଦି ଅବହେଳିତ କରିବେ, ନିଶ୍ଚିତ ଆଜି ୯ଟା ପ୍ରଥା ଗୋଟେ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ସାରା ଓଡ଼ିଶା ଯାହା ଦେଖୁଥିବା ଅସଂଖ୍ୟ ଜନସାଧାରଣ ମଧ୍ୟ ସମସ୍ତେ ଅଛନ୍ତି।